ରାଜଧାନୀରେ ପଶିଲା ହାତୀ। ଗତକାଲି ବିଳମ୍ବିତ ରାତ୍ରିରେ ଭୁବନେଶ୍ୱରରେ ପଶିଲା ହାତୀ। ସହର ମଧ୍ୟକୁ ପଶି ଆସିଥିବାରୁ ନାକେଦମ ହୋଇଥିଲେ ବନ ବିଭାଗ କର୍ମଚାରୀ। ଧଉଳିରୁ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଦିନରେ ପିପିଲିରେ ଆତଙ୍କ ଖେଳାଇବା ପରେ ରାତିରେ ଭୁବନେଶ୍ୱରରେ ହାତୀଟି ପଶିଥିଲା। ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧଚନ୍ଦନ, କେମିତି ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି? ବର୍ତ୍ତମାନ ରାଜଧାନୀ ଭିତରେ ହାତୀ ପଶୁଛି ଏବଂ ବନ ବିଭାଗ ପକ୍ଷରୁ କେମିତି କସରତ କରାଯାଇଥିଲା ହାତୀକୁ ଘୋଡ଼ାଇବା ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ପିପିଲି ଅଞ୍ଚଳରେ ହାତୀ ଆତଙ୍କ ଖେଳାଇଥିଲା, ଆପଣ ମଧ୍ୟ ସେ ଭିଜୁଆଲ ଦେଖିଥିବେ। ତେବେ ସେଠାରେ ମଧ୍ୟ ବନ ବିଭାଗ ପୁରା ଚେଷ୍ଟା ଚଳାଇଥିଲା କେମିତି ହାତୀକୁ ଘଉଡାଇବ, ତା ସହିତ ଜନ ଜୀବନ କେମିତି ସୁରକ୍ଷିତ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ଯୋଉ ରହିଛି ଦୟାନଦୀ ଓଭରବ୍ରିଜ ଉପରେ କୋଭଳି ଭାବରେ ହାତୀକୁ ଦେଖିବାକୁ ପାଇଥିଲେ ଭୁବନେଶ୍ୱର ଲୋକେ। ପରବର୍ତ୍ତୀ ସମୟରେ ଯେ ଦୟାନଦୀ ଏବଂ ପରେ ଲିଙ୍ଗରାଜ ଅଞ୍ଚଳ, ତାପରେ ଭିମଟାଙ୍ଗି ଅଞ୍ଚଳ, ଏ ସବୁ ଯେତେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହାତୀ ବୁଲୁଥିବା ଯାହା ଲୋକମାନେ ଦେଖିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ, ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ କେହି ଯେମିତି ହାତୀ ଆଗକୁ ନ ଯାଆନ୍ତି କିମ୍ବା ହାତୀକୁ କେହି ଡିଷ୍ଟର୍ବ ନ କରନ୍ତି, ସେଥିପାଇଁ ମଧ୍ୟ ବନ ବିଭାଗ ପୁରା ସବୁ ଲୋକମାନଙ୍କୁ ସଜାଗ କରୁଥିଲା। ତା ସହିତ ଏବେ ଯାହା ସୂଚନା ମିଳୁଛି କି ଆଇଗିଣିଆ ଅଞ୍ଚଳରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିବା ଯାହା ସୂଚନା ମିଳୁଛି, କିନ୍ତୁ କେତେ ଦୂର ସତ ସେଟା ତ ତା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଯାହା କୁହାଯାଉଛି ଯେ ବନ ବିଭାଗ ପକ୍ଷରୁ ପୁରା ଚେଷ୍ଟା ଚଳାଯାଇଛି କେମିତି ହାତୀ କେଉଁଠୁ ଆସିଲା, କେଉଁ ଜଙ୍ଗଲରୁ ଆସିଲା ଏବଂ ହାତୀକୁ କେମିତି ସୁରକ୍ଷିତର ସହିତ ପୁଣି ଜଙ୍ଗଲକୁ ଛଡାଯିବ, ସେ ଦିଗରେ ପୁରା ଶତ ପ୍ରଚେଷ୍ଟା ଜାରି ରଖିଛି ବନ ବିଭାଗ। ତା ସହିତ ଲୋକମାନେ କେମିତି ହାତୀ ଆଗକୁ ନ ଯିବେ, ଲୋକମାନେ କେମିତି ହାତୀକୁ ଡିଷ୍ଟର୍ବାନ୍ସ ନ କରିବେ, ସେ ସବୁ ଦିଗରେ ମଧ୍ୟ ବନ ବିଭାଗ ପୁରା ଚେଷ୍ଟା ଚଳାଇଛି। ତା ସହିତ ପୋଲିସ ମଧ୍ୟ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଭିମଟାଙ୍ଗି ଅଞ୍ଚଳର ଲୋକ ହାତୀକୁ ଦେଖିଥିଲେ, ଘର ପାଖରେ ପୁରା ହାତୀକୁ ଦେଖିଥିଲେ, ପରବର୍ତ୍ତୀ ସମୟରେ ଯେ ଏୟାରଫିଲ୍ଡ ଥାନା ପୋଲିସକୁ ଏବଂ ଲିଙ୍ଗରାଜ ଥାନା ପୋଲିସକୁ ଜଣାଯାଇଥିଲା। ପରବର୍ତ୍ତୀ ସମୟରେ ଥାନାରୁ କିଛି ଫୋର୍ସ ମଧ୍ୟ ଯାଇଥିଲେ, ଲୋକମାନଙ୍କୁ ସଜାଗ କରାଇଥିଲେ। ତା ସହିତ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ବନ ବିଭାଗ ମଧ୍ୟ ଲୋକମାନଙ୍କୁ ଦୂରରେ ରହିବା ପାଇଁ କୁହାଯାଇଥିଲା। ତେବେ ନିଶ୍ଚିତ ଭାବରେ ହାତୀକୁ କେମିତି ପୁଣି ଥରେ ଜଙ୍ଗଲକୁ ଘଉଡାଯିବ ସେ ନେଇକି ଚେଷ୍ଟା ଚଳାଇଛି ବନ ବିଭାଗ।
ଏବେ ହାତୀଟି କେଉଁଠି ରହିଛି, ତାର ଗତିବିଧି ଉପରେ କେମିତି ନଜର ରଖାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ବିଳମ୍ବିତ ରାତିରେ ଭିମଟାଙ୍ଗି ଏବଂ ଦୟାନଦୀ ତା ସହିତ ଲିଙ୍ଗରାଜ ମନ୍ଦିର ଆଗରେ ବୁଲୁଥିବାର ଲୋକମାନେ ଦେଖିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ଏବେ ଯାହା ତାଜା ସୂଚନା ମିଳୁଛି ଯେ ହାତୀକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରାଯାଇଥିବା ଯାହା ସୂଚନା ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତି ଅଫିସିଆଲି କନଫର୍ମେସନ ମିଳିପାରି ନାହିଁ। ତେବେ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା ଜାରି ରଖିବା ଯେ ହାତୀକୁ ବନ ବିଭାଗ କେଉଁଠି ଟ୍ରାଙ୍କୁଲାଇଜ କଲା, କେମିତି ଭିମଟାଙ୍ଗି, ତାପରେ ଆପଣ ଦେଖନ୍ତୁ ଦୟାନଦୀ, ତା ସହିତ ଲିଙ୍ଗରାଜ ମନ୍ଦିର, ଏସବୁ ପରେ ହାତୀ କେଉଁ ପଟେ ଦେଇ ଆଇଗିଣିଆ ଗଲା, ଏସବୁ ଦିଗକୁ ନେଇକି ବନ ବିଭାଗ ପୁରା ଚେଷ୍ଟା ଚଳାଇଛି କେମିତି ସୁରକ୍ଷିତର ସହିତ ହାତୀକୁ ପୁଣି ଥରେ ଜଙ୍ଗଲ ଭିତରକୁ ଘଉଡାଯିବ, ହାତୀକୁ ତା ବାଟରେ ଛଡାଯିବ, ସେ ଦିଗକୁ ନେଇକି ମଧ୍ୟ ବନ ବିଭାଗ ପୁରା ଚେଷ୍ଟା ଚଳାଇଛି।
ଏବଂ ହାତୀ ଦ୍ୱାରା ସେମିତି କିଛି କ୍ଷୟକ୍ଷତି ହୋଇଥିବା କି ସୂଚନା ରହୁଛି କି ଶ୍ରୀଧର ଚନ୍ଦନ?
ଦେଖନ୍ତୁ, ଯାହା ତାଜା ସୂଚନା ମିଳିଛି କି ଗତକାଲି ପିପିଲି ଅଞ୍ଚଳରେ ଆପଣ ଦେଖିଥିବେ କେତେକ ଚାଷ ଜମି କଥା କୁହନ୍ତୁ, ଲୋକେ ପୁରା ଆତଙ୍କିତ ଅବସ୍ଥାରେ ଥିଲେ ହାତୀକୁ ଦେଖିବା ପରେ। ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଧ୍ୟା ସମୟରେ ଦୟାନଦୀ ଓଭରବ୍ରିଜ ଉପରେ ହାତୀଟିକୁ ପ୍ରଥମେ ଦେଖିଥିଲେ ଭୁବନେଶ୍ୱର ଲୋକେ। ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିର ଆଗରେ ଯାହାକି ବିଳମ୍ବିତ ରାତିରେ ବୁଲୁଥିବାର ହାତୀକୁ ଦେଖିଥିଲେ ଲୋକେ, ଭିଡିଓ କରିଥିଲେ। ତା ସହିତ ଲୋକେ କେମିତି ହାତୀକୁ ପାନିକ ନ କରିବେ ସେଥିପାଇଁ ମଧ୍ୟ ବନ ବିଭାଗ ସବୁ ଲୋକମାନଙ୍କୁ ଘଉଡାଇଥିଲା, ଲୋକମାନଙ୍କୁ ମଧ୍ୟ ସଚେତନତା କରାଇଥିଲା। କିନ୍ତୁ ଯାହା ତାଜା ସୂଚନା ମିଳୁଛି କି ଯେ ଆଖପାଖରେ ଯୋଉ ଗଛ ରହିଛି କିମ୍ବା କାହାର ଚାଷ ଜମି ରହିଛି ତାକୁ ମଧ୍ୟ ଯାହା କୌଣସି ଅଳ୍ପ କିଛିଟା ନଷ୍ଟ ହୋଇଥିବା ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ସମୟରେ ଜଣା ପଡିବ ହାତୀ କେଉଁଠୁ କେଉଁ ଜଙ୍ଗଲରୁ ଆସିଥିଲା, ପିପିଲିକୁ କେମିତି ଆସିଲା, ପିପିଲିରୁ ଭୁବନେଶ୍ୱରକୁ ଆସିଲା, ଭୁବନେଶ୍ୱରରୁ ତାର ଦିଗ କୁଆଡେ ରହିଛି, ସେସବୁ ଦିଗକୁ ନେଇକି ବନ ବିଭାଗ ଏବେ ଚେଷ୍ଟା ଚଳାଇଛି।
ଓକେ, ସେ ଚିତ୍ର ଆମେ ଦେଖିପାରୁଛୁ ଶ୍ରୀଧର ଚନ୍ଦନ, ଇଏ ହେଉଛି ସେଇ ସମୟର ଚିତ୍ର ଯେତେବେଳେ ହାତୀଟି ସହର ଭିତରକୁ ପଶି ଆସିଥିଲା ଏବଂ ନିଶ୍ଚିତ ଭାବରେ ହାତୀକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ରହିଥିବେ। କିନ୍ତୁ ଏବେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଅଜିତ ଶତପଥୀ, ସିଟି ଡିଏଫ୍ଓ। ଏ ସମ୍ପର୍କିତ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଏ ଚିତ୍ରକୁ ଆପଣ ଦେଖୁଛନ୍ତି? ସହର ଭିତରକୁ ହାତୀ ପଶି ଆସୁଛି ଏବଂ ବର୍ତ୍ତମାନ ହାତୀର ଗତିବିଧି ଉପରେ କେମିତି ନଜର ରଖାଯାଇଥିବ, କେତେ କସରତ କରିବାକୁ ପଡ଼ିଥିବ, କାହିଁକିନା ବିଳମ୍ବିତ ରାତିରେ ସହର ଭିତରେ ତା ବି ପୁଣି ହାତୀ ଆତଙ୍କ ଖେଳାଉଛି।
ହଁ, ଏଇଟା ଗୋଟେ ଲୋନ୍ ଟସ୍କର ଅଛି, ପ୍ରାୟ 20-25 ବର୍ଷର।
ତ ଏଇଟା ଆକ୍ଚୁଆଲି ଖୋର୍ଦ୍ଧା ଡିଭିଜନ ଯୋଉଟା ରହିଛି, ସେଠି ତାର ଗୋଠ ଅଛି। ସେ ଗୋଠରୁ ଟିକେ ଇଏ ଦୂରେଇ ଆସିଛି ଯେହେତୁ ଲୋନ୍ ଟସ୍କରଟା, ତ ସେଇଠି ସେ ପିପିଲି ଏରିଆ ଯୋଉଟା ଥିଲା ସେଇଠି ସେ ରହିଥିଲା। ପ୍ରାୟ ଆସେ ଡେଲାଙ୍ଗ ଏରିଆକୁ, ପ୍ରତିବର୍ଷ ସେମାନେ ଆସନ୍ତି। କିନ୍ତୁ ଏ ବର୍ଷ ଏଇ ଯେହେତୁ ଇଏ ଲୋନ୍ ଟସ୍କର ଅଛି, ଇଏ ଟିକେ ଖସି ଆସିଥିଲା, ଦୟାନଦୀ ଦେଇ ପଳେଇ ଆସିଥିଲା ଭୁବନେଶ୍ୱର ଭିତରକୁ। ରାତିରେ ଆମେ ପୁରା ହୋଲ୍ ନାଇଟ୍ ଟ୍ରାକିଂ କରୁଥିଲୁ ତାକୁ। ଟ୍ରାକିଂ କରିକି ବର୍ତ୍ତମାନ ଆମେ ତାକୁ କଣ୍ଟ୍ରୋଲରେ ରଖିଛୁ ଆମେ। ଆଉ ତାକୁ ଟ୍ରାଙ୍କୁଲାଇଜେସନ ପ୍ରୋସେସରେ ଚାଲିଛି, ତାକୁ ସିଫ୍ଟ କରାହବ। ବର୍ତ୍ତମାନ କୌଣସି ଅସୁବିଧା ହବନି।
ତ ଇଏ ଆପଣଙ୍କ ଠାରୁ ସୁନିଶ୍ଚିତ ହେଉଥିବେ ସ୍ଥାନୀୟ ଅଞ୍ଚଳବାସୀ ଯେ ସେମିତି କିଛି ଭୟର ବାତାବରଣ ସୃଷ୍ଟି ହେବ ନାହିଁ ଆଗକୁ, କାହିଁକିନା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ଏବଂ ପ୍ରୋସେସ କ'ଣ ରହିଛି ଆଗକୁ, ହାତୀକୁ କେଉଁଠାରେ ଛଡ଼ାଯିବ, ସେ ନେଇ କେମିତି ପ୍ରକ୍ରିୟା ଆରମ୍ଭ ହେଉଛି?
ବର୍ତ୍ତମାନ ଯେହେତୁ ଟ୍ରାଙ୍କୁଲାଇଜେସନ ପ୍ରୋସେସ ଚାଲିଛି, ବର୍ତ୍ତମାନ ଆମେ ଏଲିଫେଣ୍ଟର ହେଲ୍ଥ ଗ୍ରାଉଣ୍ଡ ଦେଖୁଛୁ, ତାପରେ ତାକୁ କୋଉଠି ସିଫ୍ଟ କରାଯିବ, କେମିତି ସିଫ୍ଟିଂ ଲଜିଷ୍ଟିକ ଚାଲିଛି ବର୍ତ୍ତମାନ ପ୍ରିପାରେସନ। ଆମେ ଗୋଟିଏ ଖାଲି ଅନୁରୋଧ ଯେ ଲୋକମାନଙ୍କର ହୋ ହାଲ୍ଲା ଇଏ ସେ ନ ହବା ଦରକାର, ସେଥିପାଇଁ ଆମେ
ଓକେ, ଧନ୍ୟବାଦ ସାର୍ ଆପଣଙ୍କର ତମାମ ସୂଚନା ପାଇଁ। ଅଜିତ ଶତପଥୀ, ସିଟି ଡିଏଫଓ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।